ଆମେ ନବୀନ ପଟ୍ଟନାୟକ କଟକରେ ପୁରେଇ ଦେବୁ ନାହିଁ। ଯଦି ବସ୍ ଟର୍ମିନାଲରେ ଆମର ଯୁବକ ଯୁବତୀ, ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ନ କରାହେଇଛି, ଆନ୍ଦୋଳନ ଆମେ ଆହୁରି ତୀବ୍ରତର କରିବୁ। ଦରକାର ପଡ଼ିବ ଆମେ ଜେଲ ଯିବୁ, ଯାହା ବି ହେଇଯାଉ, ଆମେ ଆଗକୁ ଆହୁରି ଆମର ଆନ୍ଦୋଳନ ତୀବ୍ରତର ହବ। ଆଜି ସେଥିପାଇଁ ଆଜି ହିନ୍ଦୁ ସେନା ତରଫରୁ ବିରୋଧ ଜଣାଇ ଆଜି ଆମେ କଳା ପତାକା ପ୍ରଦର୍ଶନ କରିବା ସହିତ ଏବଂ କଳା ବେଲୁନ ମଧ୍ୟ ଉଡ଼ାଇଥିଲୁ। ଆଗକୁ ମଧ୍ୟ ଆମେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରେଇବୁ। ଆମର ଅଭିଯୋଗ ରହିଛି, ଏଇ ଯୋଉ ନେତାଜୀ ବସ୍ ଟର୍ମିନାଲ ତିଆରି ହେଇଛି, ଏଥିରେ ଆମର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଦାବି କରିଥିଲୁ ଯେ ଆମର କଣ ଏଠି କଣ୍ଟ୍ରାକ୍ଟର ନାହାନ୍ତି, କୌଣସି ଠିକା ସଂସ୍ଥା ନାହିଁ? କଣ ପାଇଁ ବାହାରୁ ତାମିଲନାଡୁରୁ ଠିକା ସଂସ୍ଥାକୁ ଆଣି ଏଠି ଦିଆଯାଇଥିଲା କାମ? ବ୍ୟବସାୟୀକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଥଇଥାନ କରିବା ପାଇଁ। ଯଦି ଥଇଥାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଜନ ଆନ୍ଦୋଳନରେ ପରିଣତ କରିବୁ ଏବଂ ଆମ ହକର ଦାବି ଆମେ ଲଢେଇ କରିକି ଛଡେଇବୁ।